Hello. So hi friends, this is Sushant. Welcome you to Adda 24/7 Odia. ଆଶା କରୁଛି ସମସ୍ତେ ଭଲ ଅଛି, ଭଲରେ ଅଛ ଆଉ ସମସ୍ତଙ୍କ ପ୍ରିପାରେସନ ବି ବଢ଼ିଆ ଚାଲିଛି। ତେବେ ସମସ୍ତଙ୍କୁ welcome ଏଇ ସେସନ ପାଇଁ। ତେବେ ତୁମମାନେ ଦେଖିପାରୁଛ ଏଠି ଏକ୍ସାମର ନାଁ ଅଛି LTR, SSB and SSD teacher. ମନେକର LTR ର ସିଲାବସ୍ ଯାହା, ମେନ୍ସ ର ସିଲାବସ୍ ଯାହା, 100% ସମାନ SSB ର ସିଲାବସ୍ ସହ 100%। ତମେ LTR mens ପାଇଁ ପ୍ରିପେୟାର ହଉଛ, ଇଟ୍ ମିନ୍ସ ତୁମେ ଅଲରେଡି SSB syllabus ବି ପ୍ରିପେୟାର ହେଇଯାଉଛ। ତାପରେ ଆସିଲା SSD teachers. କଣ ନା SSD teachers. ଯେତେବେଳେ ଆମେ SSD ର କଥା ଦେଖୁଛେ ତ ଏ ସିଲାବସ୍ SSD ରେ ବାଦ SSD ରେ ଆଉ ଟିକେ ଅଧିକ ତୁମକୁ ଦେଖିବା ପାଇଁ ମିଳିବ। ସୋ ଏଇ ଯୋଉ ପାର୍ଟଟା ଆମେ ଏବେ କଣ୍ଟିନ୍ୟୁ କରିବା ଟିଲ୍ 21, 22 ତାରିଖ, 24 ତାରିଖ, ଏସବୁ ଯୋଉ ଏକ୍ସାମ ଅଛି ଆମର, ଯେତିକି ଦିନ ଆମେ କରିବା, ଠିକ ଅଛି। 21ରେ ଅଛି, ତାପରେ ମେ ବି 27ରେ ଅଛି ନା। ତ ଯେତିକି ଦିନ ବି ଆମର କ୍ଲାସ ହବ, ଏଇଟା ସମସ୍ତ ପାଇଁ, ଏ ସମସ୍ତ ଏକ୍ସାମ ଗୁଡ଼ିକ ପାଇଁ ହେଲ୍ପଫୁଲ ହବ। ଠିକ ଅଛି, ବୁଝିପାରିଲ? SSB and LTR how same syllabus କଥା କହୁଛି ସ୍ମିତା। SSB ର ସିଲାବସ୍ ଦେଖିଛ, LTR mens ର ସିଲାବସ୍ ଦେଖିଛ, 100% ସମାନ, କିଛି ଚେଞ୍ଜେସ୍ ନାହିଁ। ଦେଖ ତ ତାପରେ ଯେତେବେଳେ ଆମେ ଦେଖୁଛେ, ତ ରେଡି ସମସ୍ତେ ଆଜିର ସେସନ ପାଇଁ ରେଡି? ଆଜିଠୁ ଆରମ୍ଭ କରୁଛେ। ତ ଆଜି କ୍ୱେଶ୍ଚିନ୍ ମିକ୍ସ ଅଛି, କିନ୍ତୁ ବେସିକ ଲେଭେଲ କ୍ୱେଶ୍ଚିନ୍ ଟିକେ ତ ବେଶୀ ମିଳିବ। ୟା ପରେ ଯୋଉ ସେସନ ଆସିବ ଆମେ ଇନ୍ସପାୟାର୍ଡ ହବା ସେଣ୍ଟ୍ରାଲ ଲେଭେଲ ଏକ୍ସାମ। ଆରମ୍ଭରୁ କହୁଛି ସେଣ୍ଟ୍ରାଲ ଲେଭେଲ ଏକ୍ସାମରୁ ଆମକୁ ଇନ୍ସପାୟାର୍ଡ ହବା ପାଇଁ ପଡିବ, କାହିଁକି ନା କ୍ୱେଶ୍ଚିନ୍ ଲାଷ୍ଟ 2-3 ବର୍ଷରେ ପ୍ରାୟ ସମସ୍ତ ଏକ୍ସାମ, ଏମିତିକି ଓଟେଟ୍ ଯୋଉଟା ଓଡ଼ିଶାରେ କେବେ ହେଇନଥିଲା, ବୁଝିପାରିଲ, ଯୋଉଟା କି ଓଡ଼ିଶାରେ କେବେ ହେଇନଥିଲା, ପ୍ରଥମ ଥର ପାଇଁ ଓଟେଟ୍ରେ ବି central level question copy paste ହେଇଛି ଏ ବର୍ଷ। କିଛି କ୍ୱେଶ୍ଚିନ୍ ନୂଆ ବନେଇଛନ୍ତି, କିଛି କପି ପେଷ୍ଟ କରିଛନ୍ତି। ତ ଆମେ ସେଣ୍ଟ୍ରାଲ ଲେଭେଲ କ୍ୱେଶ୍ଚିନ୍ସ ଗୁଡାକୁ ଟିକେ ଫଲୋ ଅପ୍ କରିବା। ତେଣୁ କାଲିଠୁ ଯୋଉ ସେସନ ରହିବ ଟିକେ ସେଣ୍ଟ୍ରାଲ ଲେଭେଲ କ୍ୱେଶ୍ଚିନ୍ ଗୁଡ଼ିକ ସିଟେଟ୍ରେ, KVS ରେ ଏସବୁ, ତା ବାଦେ ଓଡ଼ିଶାର ଆଜ ୟୁଜୁଆଲ ତା ନିଜସ୍ୱ ଯୋଉ କ୍ୱେଶ୍ଚିନ୍ ତାକୁ ବି ମିଶେଇବା। ରେଡି ତ? ଲାଇକ୍ ହେଇଗଲା ସେସନ, ଲାଇକ୍ କରିନିଅ, ତା ସାଥିରେ ସେୟାର କରିନିଅ। ସେସନ କରିବା, ହଉ ମଝିରେ ମଝିରେ ନବା। ପ୍ରିୟଙ୍କା, ଆରମ୍ଭ କରିବା। ପିଲା ଆସିଗଲେ, ବହୁତ ବଢିଆ। ହଉ ତ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଇଏ ବି ସେଣ୍ଟ୍ରାଲ ଲେଭେଲ କ୍ୱେଶ୍ଚିନ୍ ଇନ୍ସପାୟାର୍ଡ ହିଁ ଅଛି, ବାସ୍ ଆଜି ଟିକେ ଲେଭେଲ ଲୋ ରହିବ କ୍ୱେଶ୍ଚିନ୍ ଗୁଡ଼ିକର। ଏକ୍ସାମ ସାର୍ ଜାନୁଆରୀରୁ SSD, ହଁ ବର୍ଷେ ହବ ପରା, ନୋଟିଫିକେସନ କୁ ବର୍ଷେ ହବ ଆଉ 2 ମାସ ଏଠି। SSD notification କୁ ଗୋଟେ ବର୍ଷ ହବ, ବର୍ଷେ ଭିତରେ ସେ ଏକ୍ସାମ ସାରିବାର ଥିଲା। ଟେନସନ ନିଅନି, ଟାଇମ ମିଳୁଛି ତାକୁ ସଦୁପଯୋଗ କର, ହେଇପାରେ ୟା ପରେ ଆଉ ଆସିବନି। ଠିକ ଅଛି, ବଢିଆ ସୀତା, ଠିକ ଅଛି, ବହୁତ ବଢିଆ, ଭେରି ଗୁଡ। ଦେଖ, which of the following is not a merit of a learning center approach? କୋଉଟା merit ନୁହଁ learning center approach? Learner find interest in learning, ପିଲାମାନେ interest ଦେଖାନ୍ତି, ଏଟା ତ merit ରେ ଯାଉଛି, not merit, ଆମେ demerit ପଚାରିଛି। ଏଠି foster in learner a sense of cooperation, positive ଅଛି, merit। Student mostly depend on teacher, ଏଇଟା ଗୋଟେ merit ରେ count ହଉନାହିଁ, ଏଇଟା ଭୁଲ ଅଛି, ଏଇଟା teacher center ରେ ଗୋଟେ merit। Emotional problem of learner are equally challenged, ଏଇଟା ବି ଗୋଟେ merit। ତା ଆନ୍ସର ହଉଛି ସି। ଏଇ ଲେଭେଲ କ୍ୱେଶ୍ଚିନ୍ ହିଁ ଆସିଛି ପୂର୍ବଥର RST, SSB ଏସବୁ ଗୁଡ଼ିକରେ ଏଇ ଲେଭେଲ କ୍ୱେଶ୍ଚିନ୍ ହିଁ ଆସିଛି ମେନ୍ସରେ, ଆମେ କରିସାରିଛେ, ଏକୁ ଛାଡ଼ିକି ଅଲଗା କିଛି ଆସିନି। ତ ଆମେ ୟା ସାଙ୍ଗରେ ଆହୁରି ଡିପ୍ କୁ ଯିବା, ଠିକ ଅଛି। Which of the following come under teaching aid? କେଉଁଟି ଟିଚିଂ ଏଡ୍ ଭିତରେ ଆସୁଛି? ଇଏ ଗୋଟେ ଏମିତି କ୍ୱେଶ୍ଚିନ୍, ଏଠି ମଲ୍ଟିପୁଲ ଆନ୍ସର କରେକ୍ଟ ଅଛି। ଯେମିତିକି ଆମେ ଜାଣିଛେ ଟିଚିଂ ଏଡ୍ ରେ ପିଲା ଆସିବନି, ମେଥଡ ଆସିବନି, ବଟ୍ ବ୍ଲାକ୍ ବୋର୍ଡ ଆସିବ ଆଉ ସ୍କୁଲ ଫର୍ଣ୍ଣିଚର ବି ଆସିବ। ବଟ୍ ମୋଷ୍ଟ ଆପ୍ରୋପ୍ରିଏଟ କୋଉଟା ନା ବ୍ଲାକ୍ ବୋର୍ଡ। ଓଟେଟ୍ ପାଇଁ ବି ତମେ ଏକୁ ଫଲୋ କରିପାରିବ, କିଛି ଅଲଗା ନାହିଁ ପ୍ରିୟଙ୍କା, ଠିକ ଅଛି। ହଁ, ନେକ୍ସଟ, ବଟ୍ ବେଷ୍ଟ ହବ ବ୍ଲାକ୍ ବୋର୍ଡ, ଠିକ ଅଛି। Next, the effect of a punishment is often, punishment ର ପ୍ରଭାବ, the effect of punishment is often, the effect of punishment କୁହ। ବଢିଆ, ପନିଶମେଣ୍ଟ ର ଇଫେକ୍ଟ କଣ? ଟେମ୍ପୋରାରୀ ଅଟେ ନା ପନିଶମେଣ୍ଟ ଏକ୍ସଟର୍ନାଲ ଅଟେ, ଏକ୍ସଟର୍ନାଲ ଅଟେ ବା ଏକ୍ସଟ୍ରିନ୍ସିକ ଅଟେ, ବାହାରୁ ପନିଶମେଣ୍ଟ ଦିଆଯାଇଛି, ତ ଏଇଟା ଟେମ୍ପୋରାରୀ ଅଟେ, ଠିକ ଅଛି, ବଢିଆ। Gandhiji's Nai Talim, which form of or which form the basis of several educational policies, in India recommended the use of. କୁହ। ବଢିଆ। ଯେତେବେଳେ ଆମେ ଦେଖୁଛେ Gandhiji's Nai Talim, which forms the basic of at least three language. Gandhiji three language ବିଷୟରେ କୌଣସି କଥା କହିନାହାନ୍ତି। ଗାନ୍ଧିଜୀ ଥ୍ରୀ ଲାଙ୍ଗୁଏଜ ବିଷୟରେ କହିନାହାନ୍ତି। ପିଲାମାନଙ୍କର ମିସକନସେପସନ ରହେ ଯେ ଗାନ୍ଧିଜୀ ଯେହେତୁ ସବୁ ବଢିଆ କହିଛନ୍ତି ତ ଥ୍ରୀ ଲାଙ୍ଗୁଏଜ କହିଥିବେ। ଥ୍ରୀ ଲାଙ୍ଗୁଏଜ ସର୍ବପ୍ରଥମେ କୋଠାରୀ କମିଶନରେ ଆମେ ଦେଖିଲେ। ତା ପୂର୍ବରୁ ମାତୃଭାଷା ବାଇଲିଙ୍ଗୁଆଲ ଏଜୁକେସନକୁ ଗୁରୁତ୍ୱ ଦିଆଯାଇଥିଲା। ଠିକ ଅଛି। ୟା ପୂର୍ବରୁ କଣ ହେଲା, ବହୁତ ପିଲା ଭାବନ୍ତି କଣ ନା ଗାନ୍ଧିଜୀ ଏଠି ଗୁରୁତ୍ୱ ଦେଇଥିବେ, ଗାନ୍ଧିଜୀ ଗୁରୁତ୍ୱ ଦେଇଥିବେ ସେ ଭୋକେସନାଲ ଯୋଉ ଥ୍ରୀ ଲାଙ୍ଗୁଏଜ ଉପରେ, ବଟ ଗାନ୍ଧିଜୀ ଥ୍ରୀ ଲାଙ୍ଗୁଏଜ ଉପରେ କୌଣସି ଗୁରୁତ୍ୱ ଦେଇ ନଥିଲେ। ତ ଏଠି ଆନ୍ସର କଣ ହେଇଯିବ? ଠିକ ଅଛି। ତ ବେଶୀ ଆପ୍ରୋପ୍ରିଏଟ ଏଠି କୋଉଟା ହଉଛି ଆମର? ତ ବେଶୀ ଆପ୍ରୋପ୍ରିଏଟ କୋଉଟା ହଉଛି ଆମର? ବହୁତ ବଢିଆ। ବେଶୀ ଆପ୍ରୋପ୍ରିଏଟ ହଉଛି ଆମର mother tongue in instruction and work as a socializing factor. ସବୁଠୁ ବଢିଆ ହଉଛି ଆମମାନଙ୍କର ଡି। ଠିକ ଅଛି। ନେକ୍ସଟ, in children ତ ଯେତେ ଥର ପିଲାର ଆଟେନସନ ଯିବ ସେତେ ଥର ଆମେ ଫାର୍ମ ହେଇଯିବା, ତାକୁ ବାଡେଇବା, ଗାଳି କରିବା। କ୍ରିଏଟ ଫ୍ଲେକ୍ସିବଲ ଇଣ୍ଡିଭିଜୁଆଲ ପ୍ଲାନ୍, ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ ପ୍ଲାନ୍ ବନେଇବା। ହଁ, ହେଇପାରିବ। ଆମେ ଯଦି ପିଲା ସେଇ ପର୍ଟିକୁଲାର ପିଲା ଧ୍ୟାନ ଦେଇ ପାରୁନି ତ ତା ପାଇଁ ଆମେ ଗୋଟେ ଇଣ୍ଡିଭିଜୁଆଲ ପ୍ଲାନ୍ ବନେଇ ପାରିବା, କୌଣସି ଅସୁବିଧା ନାହିଁ। ଠିକ ଅଛି, ତା ପାଇଁ ପ୍ଲାନ୍ କରିପାରିବା। Have specific plan of routine or reprimand every time attention is lost. Punishment ଦବା ନାହିଁ। ଆନ୍ସର ହଉଛି B. The use of TLM is not associated with. TLM କେଉଁଥିପାଇଁ ବ୍ୟବହାର ହୁଏ ନାହିଁ? The use of TLM is not associated with. ବଢିଆ। ଯେତେବେଳେ ଆମେ ଦେଖୁଛେ the use of TLM is not associated with to make teaching learning pleasurable. Associate TLM ର ବ୍ୟବହାର କରାଯାଏ teaching learning କୁ ଆଉ ଟିକେ ମଜେଦାର କରିବା ପାଇଁ। ଠିକ ଅଛି। ହଁ, to cover the course content in time. TLM ର ବ୍ୟବହାର କଲେ ତମେ ଟାଇମ ରେ ସାରିଦବ। ଦେଖ, TLM ହଉଛି ଚାଇଲ୍ଡ ସେଣ୍ଟର। ଯେତେକ ମେଥଡ, ଯେତେକ ଟେକ୍ନିକ, ଯେତେକ ଟୁଲ୍ସ ଷ୍ଟୁଡେଣ୍ଟ ସେଣ୍ଟର ଅଟେ, ସେମାନେ ଟାଇମ ବହୁତ ନିଅନ୍ତି। ଟିଚର ସେଣ୍ଟର କମ ଟାଇମ ନିଏ, ଷ୍ଟୁଡେଣ୍ଟ ସେଣ୍ଟର ବା ଲର୍ନର ସେଣ୍ଟର ବହୁତ ଟାଇମ ନିଏ। ତ ଯଦି ଟାଇମ ଅଧିକା ନେଉଛି, କମ ଟାଇମରେ ସରିବ କେମିତି? How is it possible? ଏଟା ପସିବଲ ହିଁ ନୁହଁ। ତ to cover the course content in time, to create motivation for learning, to teach concrete concept. ତ ଆନ୍ସର କଣ ହେଇଯିବ? ଏଇଟା ଆସୋସିଏଟ ହେଇପାରିବ ନାହିଁ। ଠିକ ଅଛି, ନେକ୍ସଟ। କ୍ଲିୟର? ନେକ୍ସଟ କଣ ହବ କୁହ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ? Rules for visual aid include of the following except. Visual aid କୁ ବନେଇବାର ରୁଲ୍ସ ଗୁଡ଼ିକ କେଉଁଟିକୁ ଅନ୍ତର୍ନିହିତ କରନ୍ତିନି? ଦେଖ, ଭିଜୁଆଲ ଏଡ୍ ପିଲା ଦେଖିକି ବୁଝିବ। Thank you Tirupati. କଣ ହବ ନା ସିମ୍ପ୍ଲିଫାଏ ହବା ଦରକାର, ସିମ୍ପଲ ହବା ଦରକାର, ନିହାତି ସିମ୍ପଲ ହବା ଦରକାର। Make your aid small and portable. ତୁମର ଏଡ୍ଟା ସ୍ମଲ୍ ଆଉ ପୋର୍ଟେବଲ ହବା ଦରକାର। କୌଣସି ନିୟମ ଏମିତି ନାହିଁ। ବହୁତ ପିଲାଙ୍କୁ ଏଇଟା ଠିକ ଲାଗେ। Large and clear, small and portable, ତାଠୁ ବେଶୀ ପରଫେକ୍ଟ ହଉଛି ଆଜ୍ ଇଟ୍ ଇଜ୍। ମୁଁ ଯଦି ଗୋଟେ ସ୍କେଲଟନ ବିଷୟରେ ପଢେଇବି, ଦେନ୍ ସ୍କେଲଟନଟା ଆପ୍ରୋପ୍ରିଏଟ ସାଇଜର ହେଇଥିବା ଦରକାର, ବେଷ୍ଟ ହବ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆସିବ। ମୁଁ କହିବି ସ୍ମଲ୍ ଆଣ୍ଡ ପୋର୍ଟେବଲ ହେଇଛି ଆମର। ଆମେ କ୍ଲାସ 6 ଅର 7ରେ ପଢିଲା ବେଳେ ସାର୍ ଆଣିକି ଆମକୁ ଗୋଟେ ସ୍କେଲଟନ ଦେଖେଇଥିଲେ, ଏଡ଼ିକିଟେ ସ୍କେଲଟନ ପ୍ଲାଷ୍ଟିକରେ ତିଆରି। ହାଇ ସ୍କୁଲରେ ଓରିଜିନାଲ ସ୍କେଲଟନ ଦେଖିଲା ପରେ ଆମେ ଜାଣିଲୁ ଆକ୍ଚୁଆଲି ସେଟାରେ ବହୁତ ସାରା ଭୁଲ ଥିଲା। ବୁଝିପାରୁଛ? Yes or no? Very good. So ଏଇଟା ସ୍ମଲ୍ ଆଣ୍ଡ ପୋର୍ଟେବଲ ହବ, ଏଇଟା ସେମିତି କୌଣସି ନିୟମ ନାହିଁ, ତ ଏଇଟା ଗୋଟେ ଭଲ ଗୁଣ ହେଇପାରିବ ନାହିଁ। ଠିକ ଅଛି। Choice an appropriate aid for your audience, ଠିକ ଅଛି। Make your aid visually positive ଅଛି, ଆନ୍ସର ହଉଛି B, make your aid small and portable. ଏଇଟା ଗୋଟେ ଗୁଣ ନୁହେଁ, accept. Which of the following print resource is used for the purpose of evaluation? Which of the following print resource is used? ଆଉ ଥରେ ଟିକେ ଜଏନ୍ କରିଯାଅ ସ୍ମିତା, ରାଜେନ୍ଦ୍ର, ଆଉ ଥରେ ଟିକେ ଜଏନ୍ କରିଯାଅ। Which of the following print resource is used for the purpose of evaluation? Textbook, ବହି, supplementary book, workbook. Evaluation ପାଇଁ କାହାର ବ୍ୟବହାର କରିବା ନା ଆମେ supplementary book ର ବ୍ୟବହାର କରିବା। Already high school teacher exam ରେ ଇଏ ଆସି ସାରିଛି। ଆମେ supplementary book, sorry, evaluation supplementary ନୁହଁ, workbook, କ୍ଷମା କରିବ, supplementary ନୁହଁ, workbook, ଭୁଲରେ କହିଦେଲି, ଫ୍ଲୋରେ କହିଦେଲି। ଆନ୍ସର ହଉଛି କଣ ନା workbook। କଣ workbook ବା worksheet? ହଁ, workbook। Workbook ରେ କଣ ହବ ମାନେ ପିଲାଙ୍କ ପାଇଁ କ୍ୱେଶ୍ଚିନ୍ ବି ଥିବ, ଲେଖିବା ପାଇଁ ଜାଗା ବି ଥିବ, କ୍ୱେଶ୍ଚିନ୍ ବି ଥିବ, ଲେଖିବା ପାଇଁ ଜାଗା ବି ଥିବ। ତ ବେଷ୍ଟ ହଉଛି ଆମମାନଙ୍କର କୋଉଟା ନା ୱାର୍କବୁକ୍। ଠିକ ଅଛି, ୱାର୍କବୁକ୍ ହବ। Clear? Next, while designing activities sufficient attention must be given on workbook ହବ। ଠିକ ଅଛି, ଫ୍ଲୋରେ ମାରିଦେଲି ସେ ବିଟା ଭୁଲରେ, ବଟ୍ ଆନ୍ସର ହବ ସି, କାହିଁକିନା ସେଠି କ୍ୱେଶ୍ଚିନ୍ ବି ଅଛି ଆଉ ଦବା ପାଇଁ ଆନ୍ସର ବି ଅଛି। କାର୍ଯ୍ୟ ପୁସ୍ତିକା, ବାह ଉତ୍ତମ। While designing activity sufficient attention, କୋଉଥିପାଇଁ sufficient attention ଦବା? Acquisition of experience, making and doing things, କୁହ ଆନ୍ସର। ଆନ୍ସର କଣ ହବ କୁହ? ବଢିଆ। ଯେତେବେଳେ ଆମେ ଦେଖୁଛେ while designing activities sufficient attention must be given on, sufficient attention କାହାକୁ ଦିଆଯିବ? Acquisition of experience, experience କୁ ଅଧିକ ଗୁରୁତ୍ୱ ଦିଆଯିବ ନିହାତି। Making and doing things, making question, all of the above, answer ହବ all of the above, ସବୁ ଗୁଡ଼ିକ। ବଢିଆ। ନେକ୍ସଟ କ୍ୱେଶ୍ଚିନ୍ କଣ? To make student feel comfortable, safe in classroom, what a teacher should do? ଆମେ ପିଲାକୁ କମ୍ଫର୍ଟେବଲ ଫିଲ୍ କରିବା ପାଇଁ ଚାହୁଁଛେ। କିରା କହିବି ଜ୍ୟୋତି, କିଛି ଅପଡେଟ୍ ନାହିଁ, ନଥିଙ୍ଗ, କେବେ ବି ଆସିପାରେ। ଠିକ ଅଛି। OSSC ଆଗରୁ ଯୋଉ ସୋର୍ସରେ ଆମକୁ କିଛି ଇନଫର୍ମେସନ ମିଳିଯାଉଥିଲା ତାକୁ ବି ଏମାନେ ବନ୍ଦ କରେଇଦେଲେଣି ଧୀରେ ଧୀରେ। ଏମାନେ ଚାହୁଁଛନ୍ତି ଆମେ ଇନଫର୍ମେସନ ବାହାରକୁ ନ ଯାଉ, ଯିଏ ଷ୍ଟ୍ରିକ୍ଟଲି କାମ କରୁଛି ତାକୁ ଏତେ ବାଧ୍ୟ କର ସେ ଇସ୍ତଫା ଦେଇଦଉ। ଠିକ ଅଛି, ତା ମୁଣ୍ଡରେ ଏମିତି ପ୍ରେସର ପକେଇ ଦିଅ ଯିଏ ଟିକେ ଷ୍ଟ୍ରିକ୍ଟଲି ସବୁ ଭଲସେ କଣ୍ଡକ୍ଟ କରିଦଉଛି ଏମାନଙ୍କ ଦେହରେ ଯାଉନି, ତାପରେ ପ୍ରେସର ପକେଇ ଦଉଛନ୍ତି ସେ ଚାକିରି ଛାଡ଼ିଦଉ। ବୁଝିପାରିଲ କି ନାହିଁ? ମୁଁ ହୃଦୟରୁ ଖାଲି ଗୋଟିଏ କଥା ତୁମମାନଙ୍କୁ କହିବି, କାହିଁକି ସେଇଟା ମୁଁ ଖୋଲିକି କହିବାକୁ ଚାହୁଁନି, ତମମାନେ ବୁଝିଲା ପିଲା ବୁଝିଯିବ, ବଟ୍ ଟ୍ରାଏ କର। ଏଇ ଯୋଉ ଭ୍ୟାକେନ୍ସି ଗୁଡା ବାହାରିନି, ଆଉ ଗୋଟେ ଦିଟା ବାହାରିବ ୟା ଭିତରେ, ସେଇଥିରେ ହିଁ ତମ ଜବକୁ ପକ୍କା କରିଦିଅ। ମ୍ୟାକ୍ସିମମ୍ ପସିବିଲିଟି ଯୋଉଟା ମତେ ଫିଲ୍ ହଉଛି ତୁମକୁ ବି ଫିଲ୍ ହବ। ନେକ୍ସଟ 3-4 ବର୍ଷ, ଏଇ ବର୍ଷେ 2 ବର୍ଷ ଗଲା ପରେ ନେକ୍ସଟ 3-4 ବର୍ଷ ଗୋଟେ ମରୁଡି ପଡିବ, ଭ୍ୟାକେନ୍ସିର ମରୁଡି। ଖାଲି ଟିଭିରେ ଭ୍ୟାକେନ୍ସି ବାହାରିବ, ନ୍ୟୁଜରେ ଭ୍ୟାକେନ୍ସି ବାହାରିବ, ସୋସିଆଲ ମିଡିଆ ପ୍ଲାଟଫର୍ମ ଭ୍ୟାକେନ୍ସି ବାହାରିବ, ଗଭର୍ଣ୍ଣମେଣ୍ଟ ତରଫରୁ ଲିଖିତ ଆସିବ ନାହିଁ, ବୁଝିପାରିଲ? ହଁ, 3 ମାସରେ ଏମାନେ ଆଣିକି ସାରିଦେବେ ନା, ଆମେ 3 ମାସରେ, ଆଗାମୀ 3 ମାସ ଭିତରେ ନୋଟିଫିକେସନ ଆସିକି, ଇଏ ଆସିକି, ଅମକ ଆସିକି, ଢିଙ୍କି ଆସିକି, ଠିକ ଅଛି, ପିଠା ହେଇକି ତମମାନେ ଖାଇଦବ। ଭ୍ୟାକେନ୍ସି ଆସିବାର ନାହିଁ, ନୋଟିଫିକେସନ ଆସିବାର ନାହିଁ, କିଛି ନାହିଁ, ଖାଲି କଥାରେ ସବୁ କିଛି ଆଗକୁ ହବାକୁ ଯାଉଛି। ତ ଏଇ ଗୋଟେ ଦିଟା ଭ୍ୟାକେନ୍ସି ଯାହା ଆସିଛି ଆଉ ଗୋଟେ ଦିଟା ସାଙ୍କସନ ହେଇଛି, ତା ଆସିଯିବ, ତାରି ଭିତରେ ନିଜ ଲାଇଫକୁ ସେଟ୍ କରିଦିଅ, ବୁଝିପାରିଲ? ନହେଲେ ନାହିଁ। ଆଉ ହଁ, ସେତେବେଳକୁ ତମ ପିଲା ଛୁଆ ଥିବେ, ପିଲା ଛୁଆଙ୍କ ପାଇଁ କିଛି ପ୍ଲାନ୍ କରୁଛ ତ ନିଜେ କିଛି ପ୍ରାଇଭେଟରେ ପ୍ଲାନ୍ କରିଦେବ, ସେତେବେଳକୁ ପଇସା ପତ୍ର ତମ ପାଖରେ ଥିବ ଯେ ପିଲା ଛୁଆଙ୍କ ଲାଇଫଟା ବି ଯେମିତି ସେଟ୍ ହେଇଯିବ। To make student feel comfortable, safe in classroom, what a teacher should do? Create a conducive environment to learn. ଗୋଟେ ଅନୁକୂଳ ବାତାବରଣ ବନେଇବା ଏନଭାୟରନମେଣ୍ଟ ପାଇଁ, ହଁ ଠିକ ଅଛି। ପାର୍ସିଆଲିଟି କରିବା ନାହିଁ, କେବଳ ଇଣ୍ଟେଲିଜେଣ୍ଟ ପିଲା ନାହିଁ। ଆନ୍ସର ହଉଛି ଏ, ଆନ୍ସର ହଉଛି ଏ। ନେକ୍ସଟ। ହଁ, କରୁନି କି ସ୍ମିତା? ସବୁ କରୁଛି, ଠିକ ଅଛି। ମତେ ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା ଯେତେବେଳେ ମୁଁ ପେପରରେ ଦେଖିଲି 45,000 ଭ୍ୟାକେନ୍ସି ଦିଆ ସରିଲାଣି ପିଲାମାନଙ୍କୁ, 45,000 ଭ୍ୟାକେନ୍ସି ଦିଆ ସରିଲାଣି, ଖାଲି ଆମ ପାଖରେ ଖବର ପହଞ୍ଚିନି, ଆମେ ଜାଣିପାରିଲେନି। କୋଉଠି ଗୋଟେ ୱେବସାଇଟରେ ବାହାରୁଛି, କୋଉଠୁ ଗୋଟେ ପିଲାମାନେ ପକେଇଛନ୍ତି, କୋଉଠୁ ଗୋଟେ ପିଲାମାନେ ପାଇଛନ୍ତି। 45,000 ପିଲାଙ୍କୁ ନିଯୁକ୍ତି ଦିଆ ସରିଲାଣି। ଆମେ ଭୁଲ ଚ୍ୟାନେଲ ଗୁଡା ଦେଖୁଛେ, ସେଥିରେ ଦଉନାହାନ୍ତି ଇନଫର୍ମେସନ। ମାନେ ଏଇ ରେଟ୍ର ପ୍ରଚାର କରାଯାଉଛି। ଏବେ କିଛି ବୁଢା ଲୋକ ଆଉ ବୁଢୀ ଲୋକମାନେ ବସିଥିଲେ, ତାଙ୍କ କଥାବାର୍ତ୍ତା ଚାଲିଥିଲା। ଏଇଟା ମୁଁ କହିଥିଲି ବୋଧେ ପେଡ୍ କ୍ଲାସରେ, ଏଇ ମାସେ ମାସେ ହବନି, 20-25 ଦିନ ତଳର ଘଟଣା। ମୁଁ ଯାଉଥିଲି 4ଟା ବେଳେ ଚାଲିବା ପାଇଁ, ତାଙ୍କ ଭିତରେ ଡିସ୍କସନ ଚାଲିଛି, ଏ ଯୋଉ ଅମକଟା ହେଲାନି, ବଢିଆ ଗଲା। ମୁଁ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟକୁ କହୁନି, ଏଇଟା ଭୁଲ ଜିନିଷ ବୋଲି ମୁଁ କହୁଛି। ଭ୍ୟାକେନ୍ସି ଆଣିବା ପାଇଁ କହିଥିଲ, ଆମ ପିଲା ସଫିସିଏଣ୍ଟ ପିଲାମାନେ ଅଛନ୍ତି, ପ୍ରିପାରେସନ କରୁଛନ୍ତି, ଭ୍ୟାକେନ୍ସି ନାହିଁ। ବର୍ଷେ ହବ ଏସ୍ଏସଡି ର ନୋଟିଫିକେସନକୁ, ଗୋଟେ ବର୍ଷ କମ୍ପ୍ଲିଟ ହବ, ଏପର୍ଯ୍ୟନ୍ତ ଏକ୍ସାମ ର ଦେଖା ଦର୍ଶନ ନାହିଁ। ଗୋଟେ ବର୍ଷ ହବ ଅଗଷ୍ଟକୁ ଏସ୍ଏସଡି ନୋଟିଫିକେସନ, ବୁଝିପାରୁଛ କି ନାଇଁ? ଗୋଟେ ମିନିଟ। ଠିକ ଅଛି, ଗୋଟେ ବର୍ଷ ହବ ଦେଖା ଦର୍ଶନ ନାହିଁ। ଆଉ ଲୋକମାନଙ୍କ ପାଖରେ ଘଟଣା ମାନେ ସେଇ ତାଙ୍କରି ଦଳୀୟ ଲୋକମାନେ କହୁଛନ୍ତି, ଆରେ ଜାଣିଛୁ ମାଷ୍ଟରଙ୍କ ଦରମା 85,000 ହେଲାଣି। ମୁଁ କହୁଥିଲି ବୋଧେ ଏବେ ପେଡରେ, ମାଷ୍ଟରଙ୍କ ଦରମା 85 ହେଲାଣି, ହାଇସ୍କୁଲ ଟିଚର ଲକ୍ଷେ 40 ପାଉଛନ୍ତି, କଲେଜ ବାଲା ବା 5 ଲକ୍ଷ ଦରମା ପାଇଲେଣି, ଟିଚର ମାନେ ସଫିସିଏଣ୍ଟ ଟିଚର। ଆଉ ପୁଣି ଏବେ ନିୟମ କରିଦେଇଛି, ଯିଏ ଟିଚର ହେଇଯିବ ତାକୁ ଭୁବନେଶ୍ୱରରେ ଫ୍ଲାଟ ଗୋଟେ ଗୋଟେ ମିଳୁଛି। ହଁ ବା, ଆମର ସେ ଅମକ ଲୋକଟା ପାଇଛି, ସେ କହୁଥିଲା, ଅମକ କହୁଥିଲା। ମାନେ କୋଉ ରେଟର ପ୍ରଚାର ଚାଲିଛି। ମାନେ ଖାଲି ଜନେ ହସିବେ, ଶିକ୍ଷିତ ଲୋକ ହସିବେ, ଯାହାର ବୁଦ୍ଧି ନାହିଁ, ବିବେକ ନାହିଁ, ନିଜ ମୁଣ୍ଡର ବ୍ୟବହାର ନାହିଁ, ଇଏ ତାଙ୍କୁ ହିଁ ନେଇକି ସରକାର ଚଲେଇବାକୁ ବାହାରିଛନ୍ତି, ବୁଝିପାରିଲ? ତେଣୁ ଗୋଟିଏ ଜିନିଷ ସରକାରଠୁ ଆଉ କିଛି ନାହିଁ। ତମେ ସିଷ୍ଟମ ଚଲଉଛ, ତମକୁ ବର୍ଷେ ଲାଗିଗଲା, 2 ବର୍ଷ ଲାଗିଯିବ ନା, ଆମେ ବୁଝିବୁ ସିଷ୍ଟମ, ଆମେ ଧରିବୁ, ନୂଆ ଆସିଛୁ, ବଟ୍ ଭ୍ୟାକେନ୍ସି ଆସୁ। ଆମ ପିଲାମାନେ ବସୁଛନ୍ତି, ବୟସ ଗଡ଼ି ଗଡ଼ି ଚାଲିଛି, ତମେ ବୟସ ବଢେଇଦବ, ଆମେ ବୟସ ତ ବଢେଇଲୁ, ଟେନସନ ନାହିଁ, ବଟ୍ ସେ ପିଲାର ପାଠରେ କେତେ ଦିନ ସେ ଟଚ୍ ରଖିପାରିବ? ଧୀରେ ଧୀରେ ଲାଇଫରେ ଟେନସନ ବଢିବ, ଟାଇପ୍ସ ଅଫ ଟେନସନ ବଢିବ, ତାକୁ ତା ଲାଇଫ ବି ତ ଆଗକୁ ନବାର ଅଛି ନା, ଖାଲି ସେ ଏଇ ଜିନିଷଟା କରୁଥିବ ଯେ ତମେ 42 କରିଦେଲ, 48 କରିଦେଲ, ସିଏ ବସିକି 48 ବର୍ଷ ଯାଏଁ ଖାଲି ପଢୁଥିବ। ତମେ ଭ୍ୟାକେନ୍ସି ବାହାର କର, ତାର 30 ବର୍ଷ ଭିତରୁ 32 ବର୍ଷ, 34 ବର୍ଷ ଭିତରେ ଚାକିରି ହେଇଯାଉ, ତାପରେ ସେ ତା ଲାଇଫଟାକୁ ଏନ୍ଜୟ କରିବ ନା 52 ବର୍ଷରେ ଯିବ ସେ ବର ହେଇକି, ବା 52 ବର୍ଷରେ ତାକୁ ଟେକିକି ନେବେ କନିଆ କରିକି? Is it possible? Next. ହଉ, ପାଠକୁ ଏବେ ପଳେଇ ଆସ। Next, why is it important for assessment to be valid? Rapid fire କରିବା ତ ଜଲ୍ଦି ଜଲ୍ଦି କହିବ, ଏଗୁଡ଼ା ଇଜି କ୍ୱେଶ୍ଚିନ୍, ବେଶୀ ଟାଇମ୍ ନବାନି। ଦେଖ କଣ ହବ। ଜେଟିଏସ୍ ବାର 85 ଦରମା ହେଲାଣି, ଆଉ କଣ ରେଗୁଲାର? ରେଗୁଲାର ନ କରେ ଭଲ, ରେଗୁଲାର କଲେ 40 ମିଳିବ। ସତରେ ହେଲେ ଦେଇଥାନ୍ତା, ସତରେ ଖାଲି ରେଗୁଲାରଟା କରିଦିଅନ୍ତା। ଦେଖ, why is it important for assessment to be valid? To ensure that student do not cheat, ensure କରିବା ପିଲାମାନେ ଯେମିତି cheat ନ କରିବେ। To accurately measure what they are intended to measure, to provide an opportunity for extra credit, to prevent teacher. Answer ହଉଛି B. Next, what is intent to measure?
Which type of assessment allows student to demonstrate their knowledge in an unrestricted manner? Restriction ରହିବ ନାହିଁ ତ ଓପନ ଏଣ୍ଡେଡ, ପିଲାମାନେ ନିଜ ହିସାବରେ କରିବେ। କିଛି ଅପଡେଟ୍ ନାହିଁ ପରା ସବିତା, କିଛି ଅପଡେଟ୍ ନାହିଁ। ସେଇଥିପାଇଁ ତ ମୁଁ ଏତେ କଥା କହିଲି। Close ended, multiple, performance based assessment. Performance ବେସ୍ରେ ତୁମ ପାଖରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ତମେ କୋଉ ହିସାବରେ ପରଫର୍ମ କରିବ। ଠିକ ଅଛି। ନେକ୍ସଟ, ରିଲାଏବିଲିଟି କହିଲେ କଣ ବୁଝୁଛ? ରିଲାଏବିଲିଟି ମୁଁ ସେଇଗୁଟା ଶୁଣିଲି ବୋଲି କହିଲି ପରା ନା, ଆମକୁ 2 ବର୍ଷ ଟାଇମ ଲାଗିବ ସେଟ୍ ହବା ପାଇଁ। What does reliability? Reliability ବୋଲେ କନସିଷ୍ଟେନ୍ସି ଅଛି, ତୁମର ପ୍ରତିଥର ରେଜଲ୍ଟ ପାଖାପାଖି ସମାନ ଆସୁଛି। The assessment is consistent and yield stable. ଠିକ ଅଛି, ଆନ୍ସର ହଉଛି A. Next, according to constructivism, learning is most effective when? According to constructivism, learning most effective when? According to constructivism, learning is most effective when learner are provided with a step by step instruction. ଦେଖ, ଫଳପ୍ରଦ ହବ ଇନଷ୍ଟ୍ରକ୍ସନ ଆଣ୍ଡ ଗାଇଡାନ୍ସ ହେଇପାରିବ। Learner are passive, learner actively engage with the subject matter and build upon prior knowledge. ସବୁଠୁ ବଢିଆ ଅଛି ସେଇଟା, ସବୁଠୁ ବଢିଆ ଅଛି। ପୂର୍ବ ଜ୍ଞାନ ବି ଅଛି, ପିଲାମାନେ ସେଇ ହିସାବରେ କରିବେ। ଠିକ ଅଛି, କ୍ଲିୟର? ଲର୍ନର ଆର୍ ଆସିଷ୍ଟ ନାଇଁ, ଆନ୍ସର ହଉଛି ସି। ସି ଆନ୍ସର ହଉଛି ସି। କୁହ। ଆସିବ, ଆସିବ, ଆସିବ। ସେଗୁଡ଼ା ଭ୍ୟାକେନ୍ସି ଦେଖ, SSB TGT ତୁମର ଭ୍ୟାକେନ୍ସି ଅଲରେଡି ହଜାରେ କେତେଟା, ଠିକ ଅଛି, ସାଙ୍କସନ ହେଇଥିଲା। ତମେମାନେ ଜାଣିଥିବ ସାଙ୍କସନ ହେଇଥିଲା, କେବେଠୁ ଆସି ସାରିବା କଥା, ଏମାନେ ଲେଟ୍ କରିଛନ୍ତି, ପୁଣି ଭ୍ୟାକେନ୍ସି ମାଗିଛନ୍ତି ଯେ କାଳେ ଆଉ ଭ୍ୟାକେନ୍ସି କ୍ରିଏଟ ହେଇଯିବନି ନୂଆ, ତ ଏକାବେଳେ ମିଶିକି ଆସିବ। କାହିଁକିନା ଭ୍ୟାକେନ୍ସି ଥରେ ଯେତେବେଳେ ହୁଏ ଆମମାନଙ୍କର କଣ ସାଙ୍କସନ ହୁଏ, ତାପରେ ଆସେ, ଟେନସନ ନାହିଁ। ଠିକ ଅଛି, ଆସିବ SSB ବହୁତ ଶୀଘ୍ର ଆସିବ। RST ଟା ଦେଖିବା କଣ ହଉଛି। RST ବିଷୟରେ ତ ସେମିତି ପର୍ଟିକୁଲାର ଅପଡେଟ୍ ଏପର୍ଯ୍ୟନ୍ତ କିଛି ଆମେ ପାଇନେ। ଆଉ LTR ସରିନି, LTR ନ ସରିଲେ ଯାଏଁ RST ର କୌଣସି ଗ୍ୟାରେଣ୍ଟି ନାହିଁ। ସରିଲା ପରେ RST ଯଦି ଆସିବ ଆସିବ, କିନ୍ତୁ SSB TGT ବହୁତ ଶୀଘ୍ର ଆସିବ। According to Carl Roger, what is the primary motive that drive human behavior? Power, survival, love and belongingness, self-actualization. Carl Roger କଣ କଲେ? Self actualization ବିଷୟରେ ଆମକୁ କହିଥିଲେ। Next, which of the following statement best describe Roger concept of self concept? ଏଟା ଭୁଲ ହେଇଛି, ସବୁବେଳେ ଭୁଲ ହଉଛି ଅଧା ପିଲାଙ୍କର ଏଇଟା। ତ କ୍ୱେଶ୍ଚିନ୍ ପଢିକି ବୁଝିକି ମାରିବ, ଠିକ ଅଛି। ସେ ସିଷ୍ଟମ ତ ଅଲଗା ଲେଭେଲର ସିଷ୍ଟମ ଗଭର୍ଣ୍ଣମେଣ୍ଟର। ଜଣେ ଆମେ ଯଦି ଆସିଷ୍ଟାଣ୍ଟ ଲେକ୍ଚର ଦବା କଲେଜରେ, ଆସିଷ୍ଟାଣ୍ଟ ଲେକ୍ଚର ମାନେ ଭାବ 80,000 ଟଙ୍କା ଦରମା, 83,000 ଟଙ୍କା, 67ରୁ ନେଇକି 83,000 ଟଙ୍କା ଦରମା, ଓ ମାଇ ଗଡ୍। ତ ସେଇଥିରେ ଆମେ କଣ କରିବୁ, ନୂଆ ପିଲା ଗୁଡାଙ୍କୁ 20,000 ଲେଖେ ଦେଇକି ରଖିଦବୁ, ଚାରିଟା ପିଲାଙ୍କୁ ଆମେ ରଖିଦବୁ, ଚାରି ଜଣ ଟିଚର ହେଇଗଲେ, କାହିଁ ଆମେ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଦବୁ? କି କଥା କୁହ। ଯଦି ରାଜମିସ୍ତ୍ରୀ ନାହିଁ, ମୂଲିଆକୁ କୁହ ସେ ଘର ବନେଇ ଦଉ, ଘର ତ ବନୁଛି କି ନାହିଁ, ସେ ପଛେ ଭୁଷୁଡି ପଡୁ 5 ଦିନ ପରେ। ବଢିଆ। Which of the following statement best describe Roger concept of self concept? The individual perception of their physical appearance, the mental image of one's ideal self leading to self improvement, the set of observable behavior that define a person personality, the individual belief and feelings about themselves. କଣ ଦେଇଛି ଆମକୁ? ଟ୍ରାଏ କରିହବ ସ୍ମିତା, ଆଉ ମୋ ନାଁ କହିବନି ଏଠି, ଠିକ ଅଛି? ଖାଲି କହିଦବ 12ଟା ବେଳେ ସେସନ ହଉଛି, ବହୁତ ସାରା କ୍ୟାମେରା ଆସିବ, ବୁମ୍ ଆସିବ, ତ ଖାଲି କହିଦବ 12ଟା ବେଳେ ସେସନ ହଉଛି ସୁଶାନ୍ତ ସାର୍ଙ୍କର, ବହୁତ ଭଲ ପଢାନ୍ତି, ୟୁଟ୍ୟୁବରେ ଟେଲିଗ୍ରାମ ବି ଅଛି ସୁଶାନ୍ତ ସାର୍ ଅଫିସିଆଲ, ତ ନିହାତି ମନେ କରିକି ଜଏନ୍ କରିବ। କୋଡଟା ବି ଲାଷ୍ଟକୁ କହିଦବ Y531। Which of the following statement best describe Roger? ତ ରୋଜରଙ୍କର ସେଲ୍ଫ କନସେପ୍ଟ, ତା ମାନେ ମୁଁ କିଏ, ମୋ ପାଖରେ କୋଉ ଗୁଣ ଅଛି, ମୁଁ କେମିତିକା। ତା ଆନ୍ସର ହଉଛି D, the individual's belief and feelings about themselves. ଆମେ ନିଜ ବିଷୟରେ କଣ ଭାବୁଛେ। ନେକ୍ସଟ କୁହ। ନେକ୍ସଟ ରହିଲା ଆମମାନଙ୍କର according to Vygotsky, what is the relationship between language and thought?
ସେ ନୋଟରେ ଲେଖିଦବ ଲାଷ୍ଟକୁ, ଇତି ତୁମର ପ୍ରିୟ ଛାତ୍ର, ଛାତ୍ର ପୁଣି ଗାର ଦେଇକି ଛାତ୍ରୀ, ଦିଟାକୁ ଲେଖିବ, ନହେଲେ ଆମ ପିଲା ଗୁଡା କନଫ୍ୟୁଜ ହେଇଯିବେ। ହଁ, 20 20ଟା ନାଁରେ କ୍ଲାସ କରୁଥିଲା ବିଚାରଟା, ଗଲା ବେଳକୁ ଗୋଟିଏ ଜେଣ୍ଡର ଦେଇକି ଗଲା। ଦିଟା ଜେଣ୍ଡର ଦବ। ଖାଲି ମାଡ଼ ଦରକାର ବାନ୍ଧିକି, ଆଉ କିଛି ନାହିଁ। ଦେଖ, ନେକ୍ସଟ କଣ ହବ ଆମମାନଙ୍କର? According to Vygotsky, what is the relationship between language and thought? Language is a primary driver of cognitive development? ନାଇଁ। Thought and language are independent of each other କିଛି ସମୟ ପର୍ଯ୍ୟନ୍ତ, 3 ବର୍ଷ ଯାଏଁ। Thought come before language? ନାଇଁ। Language and thought have a symbiotic relationship influencing each other. ଦୁଇ ଜଣ ଦୁଇ ଜଣଙ୍କ ଉପରେ ପ୍ରଭାବ ପକାନ୍ତି। ବୁଝିପାରିଲ? କ୍ଲିୟର? ବହୁତ ବଢିଆ। ନେକ୍ସଟ କଣ ହବ କୁହ? ଆଚ୍ଛା, ସେସନକୁ ଲାଇକ୍ କରୁନ ଆହୁରି ଏତେ ଜଣ, 12 ଜଣ ଲାଇକ୍ କରୁନ, ତ ଲାଇକ୍ କରିନିଅ ଜଲ୍ଦି ଜଲ୍ଦି। According to Vygotsky theory, what is the zone of proximal development, ZPD? ଏମିତି ଅବସ୍ଥା ଯୋଉଠି ଆମେ କିଛି କାମ କରିପାରୁଛେ, କିଛି କାମ କରିପାରିବାନି, ମଝି ଅବସ୍ଥା, ଯୋଉଠି ଜଣଙ୍କ ହେଲ୍ପରେ ବି ଆମେ ସେ କାମ ଗୁଡ଼ିକ କରିଦେଇ ପାରିବା। So the period in a child development when they are most immersible, sorry, impressionable, the range of a task that a child can perform independently କୋଉଠି କରିବ? ଏଠି zone of actual development ରେ। The gap between a child actual development and their potential development, ତା ମଝିଟା। ଆନ୍ସର ହଉଛି ସି। ବୁଝିପାରିଲ? Next. Smita, RK, crazy XYZ. ନବା ନବା। ମୁଁ ଲିଙ୍କ ଦେଇଥିଲି, ଦେଖିଲ ନା ଦେଖିଲନି ତମମାନେ? ପୁରା ସିଲାବସ, ତିନିଟା ଭିଡିଓରେ ପୁରା ସିଲାବସ କଭର ଭିଡିଓ ଅଛି। Which of the following place the main focus on the learning process itself, emphasizing active engagement, problem solving and critical thinking? ଦେଖ, ତ ଯେତେବେଳେ ଆମେ ଦେଖୁଛେ, ତ ନର୍ମାଲି ଏଠି ଆମେ କଣ ଦେଖୁଛେ? ପ୍ରୋବ୍ଲେମ ସଲଭିଂ ଅଛି, ଆକ୍ଟିଭ ଏନଗେଜମେଣ୍ଟ ଅଛି, କ୍ରିଟିକାଲ ଥିଙ୍କିଂ। ଆନ୍ସର ବି ବି ହବ, ସି ବି ହବ। ସାର୍, ମରିଗଲୁ ଆମେ, ମରିଗଲେ। ତ ମୁଁ କହିଥିଲି, ଯେତେବେଳେ ଗୋଟେ ଥିବ ଲର୍ଣ୍ଣର ମାରିଦବ, ଯଦି ଦିଟା ଥିବ, ଲର୍ଣ୍ଣର ଥିବ ଲର୍ଣ୍ଣିଂ ଥିବ, ତାହେଲେ ସବୁତିକ ଭଲ ଗୁଣରେ ଲର୍ଣ୍ଣିଂ ଆନ୍ସର ଆସିବ। ବୋଥ ଥିଲେ ବୋଥ ହବ। ବୁଝିପାରିଲ? ଏ ଲଙ୍ଗ ଦେଇଥିଲି, ଲିଙ୍କ ଦେଇଥିଲି ପରା, ଟେଲିଗ୍ରାମ ଦେଇଥିଲି, ଆଉ ଥରେ ଦେଇଦେବି। ହଉ, ଆଜିକାଲି ଭିତରେ ଆଉ ଥରେ ଦଉଛି। Which of the following factor can negatively impact a child development? Negatively impact କରେ child development. Supportive କାଲି ଦେବି, କାଲି ଲିଙ୍କ ଦେବି, ମନେ ପକେଇଦବା ଆଉଥରେ। ବଢିଆ। ତାପରେ ଯେତେବେଳେ ଆମେ ଦେଖୁଛେ, which of the following factor can negatively impact a child development? Negative ପ୍ରଭାବ ପକେଇବ। ସପୋର୍ଟ କଲେ ନେଗେଟିଭ ଆସିବନି, ଆକ୍ସେସ ଦେଲେ ନେଗେଟିଭ ଆସିବନି, ଆଡିକୁଏଟ ଯଦି ନ୍ୟୁଟ୍ରିସନ ଅଛି ନେଗେଟିଭ ଆସିବନି। ବଟ୍ ଯଦି ଆମେ ଭାଓଲେନ୍ସ ଦଉଛେ, ଆବ୍ୟୁଜ କରୁଛେ ତା ସହ, ତ ନିହାତି ଭାବରେ ଆସିବ। ଠିକ ଅଛି, ଆନ୍ସର ହଉଛି D. Next, what is the purpose of assessment in education? What is the purpose of assessment? ଆମେ ଆସେସମେଣ୍ଟ କାହିଁ କରୁଛେ? ଏଜୁକେସନ ଆମେ ଆସେସମେଣ୍ଟ ଦେଖୁଛେ, ତ ଆମେ ଆସେସମେଣ୍ଟ କାହିଁ କରୁଛେ? ହ୍ୱାଇ? କାରଣ କଣ ଆମର ଆସେସମେଣ୍ଟ ପଛରେ? What is the purpose of assessment? To punish student, punish କରିବା। To measure student learning progress and understanding, ଠିକ ଅଛି, ପିଲାମାନେ କେତେ ବୁଝିଲେ, କେତେ ପ୍ରୋଗ୍ରେସ କଲେ, ତାକୁ ମାପିବା। Create a competitive environment, to eliminate student who are not performing well. Answer ହଉଛି ବି। ପ୍ରୋଗ୍ରେସକୁ ମାପିବା, ସେଇ ହିସାବରେ ଆଗକୁ ଆହୁରି ଭଲ ଲର୍ଣ୍ଣିଂ ଦବା। What is the formative assessment? Easy. ଫର୍ମେଟିଭ ରେ ଫର୍ମ ହୁଏ, ଫର୍ମେଟିଭ ରେ ଅସୁବିଧାକୁ ବୁଝାଯାଏ, ତାକୁ ସୁଧୁରାଯାଏ। Assess student at the end, summative. Overall achievement କୁ, ଓଭରଅଲ୍ ପରଫର୍ମାନ୍ସ କୁ ମାପିବା ଥ୍ରୁ ଆଉଟ୍ the year. ଦେଖିବା ଏଇଟା ହେଇପାରିବ, ବଟ୍ ଦେଖିବା କାହିଁକିନା ଥ୍ରୁ ଆଉଟ୍ ଦେଇଛି ତ ଏଇଟା ହେଇପାରିବ, there is a possibility. କେବଳ ଓଭରଅଲ୍ ଆଟ୍ the end ହେଇଥିଲେ ହେଇନଥାନ୍ତା। But assessing student during the learning process to provide feedback, ଏଇଟା ସବୁଠାରୁ ବଢିଆ ଅଛି, ତ ଏଠି ଆମେ ଆଉ ବି କୁ ବାଛିବା ନାହିଁ। ବୁଝିପାରିଲ? ଲଜିକ ବୁଝ, କାହିଁକି ଆମେ ବାଛିଲେ, କାହିଁକି ବାଛିଲେନି। ତାପରେ ହଉଛି assessing student using multiple choice, answer ହଉଛି C. Which of the following is an example of a summative? Summative ଯୋଉଟା ଏଣ୍ଡ ରେ ହଉଥିବ, summative ଯୋଉଟା ଏଣ୍ଡ ରେ ହଉଥିବ। Weekly quiz, group project, final exam ନା କ୍ଲାସ ର ଡିସ୍କସନ, କଣ କୁହ, କଣ ହବ? ବଢିଆ। ତ ୱିକଲି କ୍ୱିଜ କଥା କହୁଛେ, ଗ୍ରୁପ ଡିସ୍କସନ, ଫାଇନାଲ ନା କଣ? Final exam. Next, why is it essential to use a variety of assessment method? ବିଭିନ୍ନ ପ୍ରକାର ମେଥଡ ବ୍ୟବହାର କରିବା ନିହାତି ଦରକାର। କାହିଁକି ନିହାତି ଦରକାର? Why? କାରଣ କଣ? It make grading more difficult. It ensure student memorize the content better. It ensure କରେ ପିଲାମାନେ ବେଟର ଆମମାନଙ୍କର କଣ୍ଟେଣ୍ଟ ବୁଝିପାରିବେ। ହେଇପାରିବ। ଏଇଟା ବଢିଆ ଅଛି। Provide a comprehensive view of student understanding and skill, ଏଇଟା ବଢିଆ ଅଛି। ଭେରାଇଟି ଅଫ ଆସେସମେଣ୍ଟ ଆସିଲା ମାନେ ଆମେ ଏଥିରେ ପାଠ ବି ମାପିବା, ସାଠ ବି ମାପିବା, scholastic, co-scholastic both. Which of the following is not a benefit of regular assessment in the classroom? Which of the following is not a benefit of regular assessment in classroom? ବଢିଆ। ସେଥିରେ ଆମେ not benefit of regular assessment. So identify area where student need additional support. ଏଟା ଗୋଟେ benefit. Improve student study habit and time management skill, ଇଏ ଗୋଟେ best habit. Reduce the workload of the teacher, ଏଇଟା ନୁହେଁ। ତା ଆନ୍ସର ହବ ଏଇଟା ଗୋଟେ ଭଲ ବେନିଫିଟ ନୁହେଁ। ଏଇଟା ବେନିଫିଟ ନୁହେଁ, ଟିଚରଙ୍କ ଲୋଡ ଥୋଡ଼ି ଆମେ କମେଇବାକୁ ଚାହୁଁଛେ, ଆମେ ଏଇଟା ଚାହୁଁନେ। Monitoring the effectiveness of a teaching method A positive ଅଛି, ଆନ୍ସର ହଉଛି C. What is the difference between assessment and evaluation? ଆଚ୍ଛା, ଜଣଙ୍କର ନାଁ ହଉଛି ଚେରି। ଆଚ୍ଛା, ଭେରି ଗୁଡ। ତ ତାଙ୍କ ନାଁକୁ ଦେଖିକି ଆମମାନଙ୍କର ସ୍ମିତା କହିଲେ ଯେ ଚେରି, ମତେ ଗୋଟେ ଚେରି ଦିଅ। ବାহ, ବଢିଆ। କାଲି ବିଏଡ ରେ ଗୋଟେ ପିଲା ଆସିଥିଲା ଆମମାନଙ୍କର ବିଏଡ ର ଆନାଲିସିସ୍ ବେଳେ, ତା ନାଁ କଣ ହେଇଥିବ ଥରେ ଭାବ, କଣ ହେଇଥିବ ତା ନାଁ ସ୍ମିତା? ହଁ, ତା ନାଁ ହଉଛି ହଗୁରି। ଠିକ ଅଛି, କାଲି ଗୋଟେ ପିଲା ଆସିଥିଲା, ତାକୁ କଣ ମାଗିବ ତମେ? ଆଁ, କଣ ମାଗିବ? ଦେଖ, so difference between assessment and evaluation. Assessment is conducted by student while evaluation is done by teacher. ଏତେ ବେଷ୍ଟ ନାହିଁ। Assessment measure learning outcome. Assessment is one time. Assessment is the process of gathering information while evaluation grading କରେ, judgment ଦିଏ। ତା ଆନ୍ସର ହଉଛି D. Very good. Next, which of the following is an example of a authentic assessment? କୁହ। ଅପଡେଟ ହେଇଯାଇଛି ପାତ୍ର ଷ୍ଟଡି ପ୍ଲାନ୍, ଟିକେ ଚେକ୍ କରିନବ। କୁହ।
ବଢିଆ। ତ ଯେତେବେଳେ ଆମେ ଦେଖୁଛେ which of the following is an example of authentic ଯୋଉଟା ରିଅଲ ଲାଇଫ ରହୁଥିବ, ତ ରିଅଲ ୱାର୍ଲଡ ପ୍ରୋଜେକ୍ଟ, ଆନ୍ସର ହଉଛି C. What is the primary purpose of providing feedback to student after an assessment? What is the primary purpose of providing feedback? Feedback କାହିଁ ଦଉଛେ? ପିଲା ଆହୁରି ବେଟର କରିବ, କମ୍ପେୟାର କରିବା, motivate them for perform better in next assessment, କିଛି ପରିମାଣ ହେଲ୍ପ କରିବ, ହେଇପାରିବ। To help them understand their strength and weakness and improve them. ସବୁଠାରୁ ବଢିଆ ହଉଛି C, to create a competitive, answer ହଉଛି C, ସବୁଠାରୁ ବଢିଆ ଅଛି C. Next, what is the primary purpose of assessment in education? Assessment in education primary purpose କଣ? To sort student based on their abilities, to evaluate a teacher performance, to measure learning outcome and progress, to create competition among student. ବଢିଆ କ୍ୱେଶ୍ଚନ ଟା ଅଛି, କୁହ। Primary purpose of assessment in education ହଉଛି କଣ କୁହ? Measure learning outcome and progress. Answer ହଉଛି C. Which of the following is an example of a formative assessment? End year summative, standardized summative, weekly quiz formative, yearly project summative. Answer of C, weekly quiz and feedback. ଆଚ୍ଛା, ମତେ ଗୋଟେ କଥା କହିବ, ଗୌରା ନିଜର ପୂର୍ବ ଜ୍ଞାନର ବ୍ୟବହାର କରିକି, ନିଜର ପ୍ରିଭିୟସ ନଲେଜର ବ୍ୟବହାର କଲା ଗୌରା, ବର୍ତ୍ତମାନ ସିଚୁଏସନକୁ ସଲ୍ଭ କଲା। ତ ଏଠି ସେ ପିଆଜେଟଙ୍କ ଥିଓରିର କେଉଁ କନସେପ୍ଟର ବ୍ୟବହାର କଲା? ପିଆଜେଟ ଥିଓରିର କେଉଁ କନସେପ୍ଟର ବ୍ୟବହାର କଲା? ବିନା କୌଣସି ଅପସନରେ ମତେ କୁହ, ତାପରେ ଆମେ ଡିସ୍କସ କରିବା। କୁହ, ଜଲ୍ଦି ଜଲ୍ଦି କୁହ। ଆସିମିଲେସନ, ଭେରି ଗୁଡ। ଯେତେବେଳେ ପୂର୍ବ ଜ୍ଞାନ ବ୍ୟବହାର ଆମେ ନୂତନ ପରିସ୍ଥିତିରେ କରୁଛେ, ତାକୁ ଆସିମିଲେସନ କୁହାଯାଏ। ବହୁତ ବଢିଆ। ତ ମୁଁ କହିଦଉଛି, ତୁମମାନଙ୍କର SSB TGT ର ବ୍ୟାଚ୍ ଷ୍ଟୋର ଆଭେଲେବଲ ହେଇସାରିଛି। ଯୋଉମାନେ SSB TGT ପାଇଁ ପ୍ରିପାରେସନ କରିବାକୁ ଚାହୁଁଛ ଏବେଠାରୁ, ତ ତୁମମାନେ SSB TGT ବ୍ୟାଚରେ ମଧ୍ୟ ଜଏନ୍ ହେଇପାରିବ, ଠିକ ଅଛି। ତ ବ୍ୟାଚ୍ ଯଦି ଦେଖେଇଦେବି, ସର୍ଟରେ ଖାଲି ଦେଖେଇ ଦଉଛି। ଏଠି ତମେ କୋଡ ୟୁଜ କରିନବ, ଠିକ ଅଛି। ମୋର ଅଫର ଉପରେ ମାରିବ, ମୋବାଇଲରେ ବି ମାରିପାରିବ। କୋଡ ୟୁଜ କରିଦବ Y531, ଚାଲିବ, ଆସିବ। କୋଡ ମାରିବ Y531, Y531, clear? Code ଦେଇଦେବ Y531, ଦେନ୍ ଡିସକାଉଣ୍ଟ ତୁମର ଆପ୍ଲାଏ ହେଇଯିବ, ଡିସକାଉଣ୍ଟ ଆପ୍ଲାଏ ହେଇଯିବ, ଠିକ ଅଛି। ଡିସକାଉଣ୍ଟ ଆପ୍ଲାଏ ହେଇଯିବ ତୁମମାନଙ୍କର। ଅଫରଟା ତ ହବାର ଥିଲା। ଡିସକାଉଣ୍ଟ ଆପ୍ଲାଏ ହେଇଯିବ ତୁମର। ଦେନ୍ ମୁଁ ଷ୍ଟଡି ପ୍ଲାନ୍ ହେରିକା ଦେଖେଇ ଦଉଛି, ସର୍ଟରେ ଦେଖେଇ ଦଉଛି, ତମେ ନିଜେ ଡିଟେଲ ଦେଖିନବ, ଠିକ ଅଛି। ସାର୍ ମାନେ ତ ଅଛନ୍ତି। ଦେନ୍ ଷ୍ଟଡି ପ୍ଲାନ୍ ବି ଅପଡେଟ୍ ହେଇସାରିଛି, ଏବେଠୁ ଷ୍ଟଡି ପ୍ଲାନ୍ ଅପଡେଟ୍ ହେଇଯାଇଛି। ଷ୍ଟଡି ପ୍ଲାନ୍ ବି ଦେଖିନବ ପୁରା ଡିଟେଲି। ସୁଶାନ୍ତ ସାର୍ ତମର କଣ ପଢଉଛନ୍ତି? ପେଡାଗୋଜି ପଢଉଛନ୍ତି ନା କଣ? ଠିକ ଅଛି। ତ ସୁଶାନ୍ତ ସାର୍ ତାଙ୍କ ପେଡାଗୋଜି କ୍ଲାସ୍ ନେବେ 2ଟାରୁ 3ଟା ଯାଏଁ। ବେସିକ୍ ଡେଭଲପମେଣ୍ଟାଲ କନସେପ୍ଟ ଯାହା ବି ରହିଲା, ଆମର ଡେଭଲପମେଣ୍ଟାଲ ଆସ୍ପେକ୍ଟ ଆମେ ନଉଛେ, କାହିଁକିନା ଡେଭଲପମେଣ୍ଟାଲ ଆସ୍ପେକ୍ଟକୁ କ୍ୱେଶ୍ଚିନ୍ ଗୋଟେ ଦିଟା ଆସୁଛି, ଛାଡ଼ି ପାରିବନି ଯେ ଲର୍ଣ୍ଣିଂ ଅଛି ଡେଭଲପମେଣ୍ଟ ନାହିଁ, ତ ଆସୁଛି, ଠିକ ଅଛି। ସେମିତି ଆମର learning process, outcome, Piaget theory, Vygotsky theory, ଠିକ ଅଛି, ପ୍ରୋଗ୍ରେସିଭ ଏଜୁକେସନ, କନଷ୍ଟ୍ରକ୍ଟିଭ ଟିଚିଂ। ଯୋଉମାନଙ୍କର ଅଛି ବି ମହାପ୍ୟାକ୍, ତୁମେ ଏସବୁ ଦେଖିପାରିବ, ଛାଡ଼ିବନି, ଦେଖିବ। ମହାପ୍ୟାକ୍ର ଭ୍ୟାଲିଡିଟି ଅଛି, ଯୋଉମାନେ ନେବାକୁ ଚାହୁଁଛ ନେଇପାରିବ batch. Basic condition of learning, then ରହିଲା ଆମର କ'ଣ ନା Carl Roger humanistic approach, characteristic and process of learning, teacher center, learner center, then learning theory ପାଞ୍ଚଟା କଭର କରିବା। ଆଣ୍ଡ ଯୋଉ ବ୍ୟାଚ୍ ଥିଲା ଆମର ପେଡାଗୋଜି ବ୍ୟାଚ୍, ସେଥିରେ ବି କଭର ହେଇନଥିଲା, ସେଥିରେ ବି କଭର କରିବା, ଠିକ ଅଛି। ଏବେ ଏଇ ସପ୍ତାହରୁ ସେଥିରେ ବି କ୍ଲାସ୍ ଆରମ୍ଭ ହେଇଯିବ। Teaching method, varieties of teaching, teacher center, learner center activities, group activity, ଠିକ ଅଛି। ସବୁ କିଛି ଅଛି ତୁମର, ଯାହା ବି ଅଛି ତାଠୁ ଅଧିକ ଅଛି। Inclusive education, MLE, types of disability and miscellaneous। ଦରକାର ପଡ଼ିଲେ ଆଉ ଏକ୍ସଟ୍ରା କ୍ଲାସ୍ ନେବା। ତେଣୁ ଯୋଉମାନେ ବି ଜଏନ୍ ହବାକୁ ଚାହୁଁଛ, ମନେ କରିକି ଜଏନ୍ କରିଯିବ। କୋଡ୍ ହଉଛି Y531, extra discount ପାଇଁ ମନେ କରିକି ୟୁଜ୍ କରିବ। ତା ସାଥିରେ, ଠିକ ଅଛି, ତା ସାଥିରେ ଟାସ୍କ ଆଜିର ମୁଁ ଦେଇଦେଉଛି। କାଲି ପୁଣି 12ଟାରେ କ୍ଲାସ୍ ହବ, ଏଇଭଳି ଭାବରେ କୋଡ୍ ଦେଇଦେବ Y531, coin ଉପରେ ଟିକ୍ କରିନେବ। କାଲି କ୍ଲାସ୍ ହବ ଠିକ୍ 12ଟାରେ, ମନେ କରି ଜଏନ୍ କରିବ। ଟାସ୍କ କହିଦେଉଛି ତୁମମାନଙ୍କୁ। ତ first task, which theorist propose social learning theory? ବହୁତ ଇଜି କ୍ୱେଶ୍ଚିନ୍, ଭାବିକି ଦବ। ଠିକ ଅଛି, ତ ଦେଖିବା ନେକ୍ସଟ କ୍ଲାସରେ ଦେଖା ହବା। Till then take care, bye bye. ମହାପ୍ୟାକରେ OES ର ଆସିବନି, ଠିକ ଅଛି। OES course ମହାବ୍ୟାଚର ଦ୍ୱିଗୁଣା ପଇସା, ମହାପ୍ୟାକରେ କେମିତି ଆସିବ? ଆସିବ। ହଉ, ତ ଏଇ ସପ୍ତାହରୁ ଆରମ୍ଭ କରିବା। କ୍ଲିୟର ବେବୁ? ହଉ, ତ thank you ସମସ୍ତଙ୍କୁ, thanks a lot, have a good day, take care, bye bye. Welcome Barsha, thank you.